ବେଆଇନ ଭାବରେ ଚାଲିଥିଲା ପିଚୁ ପ୍ଲାଣ୍ଟ। ଗ୍ରାମ୍ୟ ଜଙ୍ଗଲକୁ ମାଡ଼ି ବସି ଚାଷୀ ଓ ଗ୍ରାମବାସୀଙ୍କୁ ଦେଉଥିଲା ଧମକ ବ୍ୟବସାୟୀ। ତହସିଲଦାରଙ୍କୁ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ସିଜ୍ ହେଲା ବଂଶଲ ଇମ୍ଫା ପିଚୁ ପ୍ଲାଣ୍ଟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ତହସିଲ ଅଧୀନରେ ଥିବା ଛତିକୁଡ଼ାରେ ଦେଢ଼ ବର୍ଷ ଧରି ଚାଲିଥିଲା ପିଚୁ ପ୍ଲାଣ୍ଟ। ଭବାନୀପାଟଣାର ବ୍ୟବସାୟୀ ଠିକାଦାର ବଣ୍ଟି ଅଗ୍ରୱାଲ ବଂଶଲ ଇମ୍ଫାଠାରୁ ଲିଜ୍ ନେଇ ପିଚୁ ପ୍ଲାଣ୍ଟ ଚଳାଇଥିଲେ। ଛତିକୁଡ଼ା ଗ୍ରାମ୍ୟ ଜଙ୍ଗଲ ରକ୍ଷିତ ଜମି ମୌଜା 2091ର ଖାତା ନମ୍ବର 199ରେ ଜବରଦଖଲ କରି ଏକ ବର୍ଷ ଧରି କରୁଥିଲେ ପିଚୁ ପ୍ଲାଣ୍ଟ। ପାହାଡ଼କୁ ଭାଙ୍ଗି ସମତଲ କରିଛନ୍ତି। ଛତିକୁଡ଼ା ରକ୍ଷିତ ଜମିରେ ଭୂମିହୀନ ଚାଷୀ ଖଜଣା ଟିକସ ଦେଇ ଚାଷ କରୁଥିଲେ। ପିଚୁ ପ୍ଲାଣ୍ଟ ପରଠାରୁ ଚାଷ ଆଉ ହେଉନଥିବା କହିଛନ୍ତି। ଗ୍ରାମସଭା କରିବା ସହିତ ଗ୍ରାମବାସୀଙ୍କ ସହମତିରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅନୁମତି, ତହସିଲ ବିଭାଗର ଜାଣତରେ ପିଚୁ ପ୍ଲାଣ୍ଟ କରିବା କଥା। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବିନା ଅନୁମତିରେ ବେଆଇନ ଭାବରେ ଚଳାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ରକ୍ଷିତ ଓ ଜଙ୍ଗଲ ଜମି ରହିଛି, ସିଲ୍ ହେଲା ପିଚୁ ପ୍ଲାଣ୍ଟ।
ହଁ, ଆମେ ଲୋକମାନଙ୍କର କମ୍ପ୍ଲେନ୍ ପାଇଲା ପରେ ମୁଁ ଗତ 18 ତାରିଖରେ ଏଇ ଜାଗାକୁ ଆସିକି ମୁଁ ନିଜେ ଦେଖିକି ଯାଇଥିଲି। ତାପରେ ଆମେ ଡିମାର୍କେସନ୍ କଲା ପରେ ଆମେ ଦେଖିଥିଲୁ ଯେ ଫ୍ରଣ୍ଟରେ 1 ଏକର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ କରିଛନ୍ତି, ଯେଉଁଠି ତାଙ୍କର କନଷ୍ଟ୍ରକ୍ସନ୍ ସବୁ ଅଛି। ଏବଂ ଏଇ ଜାଗାରେ କ'ଣ କ'ଣ ସବୁ ଲିଗାଲ ଡକୁମେଣ୍ଟ ଦରକାର ଥାଏ, ସେଗୁଡ଼ାକୁ ଆମେ ମାଗିଥିଲୁ, କିନ୍ତୁ ଯିଏ ତାକୁ ରନ୍ କରୁଛନ୍ତି ସେ ତାଙ୍କ ଡିପୋଜିସନରେ ଦେଇଛନ୍ତି ତାଙ୍କ ପାଖରେ କୌଣସି ଲିଗାଲ ଡକୁମେଣ୍ଟ ନାହିଁ। ତାପରେ ମୁଁ RO SPCB ରାୟଗଡ଼ାକୁ ଚିଠି ଲେଖିଥିଲି ଯେ ଏଇ ଉପରେ ପଲ୍ୟୁସନ୍ କଣ୍ଟ୍ରୋଲର CTE CTO ଅଛି କି ନାହିଁ, ବଟ୍ ସେମାନେ ବି ଆମକୁ ରିପ୍ଲାଏ କଲେ ଯେ ତାଙ୍କ ପାଖରେ କୌଣସି ପ୍ରକାରର ଆପ୍ଲିକେସନ୍ ହସ୍ତଗତ ହେଇନାହିଁ କି ୟାର କିଛି ବି CTO CTE ନାହିଁ ତାଙ୍କ ପାଖରେ। ଗାଁ ଲୋକମାନେ କହୁଛନ୍ତି କି ମାନେ କନଷ୍ଟ୍ରକ୍ସନ୍ ତ ଦେଢ଼ ଦୁଇ ବର୍ଷ ହେଲା ହେଉଥିଲା, we had no idea, but last ଅକ୍ଟୋବରରୁ ଏଇଟା ଚାଲୁଛି ବୋଲିକିରି ଏଠିକାର ଲୋକାଲ ଲୋକ କହୁଛନ୍ତି। କିନ୍ତୁ ମୋତେ ପୁରା କନକ୍ରିଟ୍ ଖବର ମିଳିଥିଲା ଏଇ ମାସ 15-16 ତାରିଖ ଆରାଉଣ୍ଡ। ମୁଁ 18 ତାରିଖରେ ୟା ଉପରେ ଆକ୍ସନ୍ ନେବା ଷ୍ଟାର୍ଟ କରିଦେଇଛି।
କଳାହାଣ୍ଡିରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।